ସୁପ୍ରଭାତ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଆଜିର ଏହି ଭର୍ଚୁଆଲ କ୍ଲାସକୁ ମୁଁ ସଞ୍ଜିତା ପଟେଲ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁଣ୍ଡୁକେଲା ସ୍ୱାଗତ ଜଣାଉଛି। ଆମେ ଏହି ବିଷୟଟିକୁ ପଢ଼ିବା ପୂର୍ବରୁ ଚାଲ ଗୋଟିଏ ଭିଡ଼ିଓ ଦେଖିବା। ମାନେ ଆମେ ଜାଣିବା ଯେ ପ୍ରକୃତ ବନ୍ଧୁଟି କଣ, କିପରି ଜଣେ ବନ୍ଧୁ ବିପଦରେ ପଡ଼ିଥିଲେ ଆମେ ତାହାକୁ ସାହାଯ୍ୟ କରିବା। ମୁଁ ଆଶା କରୁଛି ଯେ ତମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ବୁଝିଥିବ। ତାହେଲେ କହିଲ ତମେ, ମୁଁ ତ ଅଲରେଡି କହିସାରିଲିଣି, ତମେ କହିପାରିବ କି ଏଇ ଭିଡିଓଟି କେଉଁ ପ୍ରବନ୍ଧ ଉପରେ ଆଧାରିତ? କିଏ କହିବ? କହିଲ ଦେଖି, କିଏ କହିପାରିବ ପିଲାମାନେ? ଏଇ ଭିଡିଓଟି ତମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ତ କିଏ କହିପାରିବ ଯେ ଏଇ ଭିଡିଓଟି କେଉଁ ପ୍ରବନ୍ଧ ଉପରେ ଆଧାରିତ? ତମେମାନେ ଆଗରୁ ପଢି ସାରିଛ ଏଇ ଭିଡିଓଟି, ଏଇ ପ୍ରବନ୍ଧଟି ଯାହା ବିଷୟରେ ମୁଁ କହିବାକୁ ଚାହୁଁଛି ବା କହିବାକୁ ଯାଉଛି। ତାହେଲେ କିଏ କହିବ?
ପ୍ରକୃତ ବନ୍ଧୁ।
Very good, sit down.
ପ୍ରକୃତ ବନ୍ଧୁ।
Very good, sit down. ତାହେଲେ କହିପାରିବ ପ୍ରକୃତ ବନ୍ଧୁର ଲେଖକ କିଏ? ପ୍ରକୃତ ବନ୍ଧୁର ଲେଖକ କିଏ?
ଗୋପାଳ ଚନ୍ଦ୍ର ପ୍ରହରାଜ।
ଗୋପାଳ ଚନ୍ଦ୍ର।
ଗୋପାଳ ଚନ୍ଦ୍ର ପ୍ରହରାଜ।
ଭେରି ଗୁଡ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ପ୍ରକୃତ ବନ୍ଧୁର ଲେଖକ। ସମସ୍ତେ ଜାଣିଛ, ଆଗରୁ ପଢା ହେଇଛି। ସେ କଟକ ଜିଲ୍ଲାର ସିଦ୍ଧେଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କଟକରେ ଆଇନ ବ୍ୟବସାୟ କରିଥିଲେ ଏବଂ ତାଙ୍କର ମୌଳିକ ଚିନ୍ତାଧାରା ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ଲେଖକ ଥିଲେ। ତମେ ଆଗରୁ ଜାଣିଛ। ତାହେଲେ କହିପାରିବ ଏହି ପ୍ରକୃତ ବନ୍ଧୁଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂକଳିତ କରାଯାଇଛି ବା ସଂକଳିତ ହୋଇଛି? କିଏ କହିପାରିବ?
ଦୁନିଆ ରୀତି।
କଣ?
ଦୁନିଆ ରୀତି, ଦୁନିଆ ରୀତି।
ଭେରି ଗୁଡ। ଦୁନିଆ ରୀତି ପ୍ରବନ୍ଧରୁ ଏହାକୁ ସଂକଳିତ କରାଯାଇଛି। ହେଲା, ତାପରେ ଆଗରୁ ତମକୁ ପଢା ହେଇଛି ପ୍ରକୃତ ବନ୍ଧୁ କଣ, ଜାଣିଛ କି ନାହିଁ? ପ୍ରକୃତ ବନ୍ଧୁ କଣ, ତାର ଲକ୍ଷଣ ଗୁଡିକ କଣ? ତାହେଲେ କହିପାରିବ ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ପ୍ରକୃତ ବନ୍ଧୁ ଆମେ କାହାକୁ କହିବା ବା ସନ୍ମିତ୍ର ଆମେ କାହାକୁ କହିବା?
ଯେଉଁ ବନ୍ଧୁ ଦୁଃଖ ସମୟରେ ସାହାଯ୍ୟ କରେ।
ଭେରି ଗୁଡ। ଆଉ କିଏ କହିପାରିବ? ଗୋଟିଏ ଲକ୍ଷଣ କହିଲେ। ଆଉ କିଏ କହିପାରିବ? ବହୁତ ସାରା ଲକ୍ଷଣ ଅଛି ପ୍ରକୃତ ବନ୍ଧୁର। କହ କହ, ଚେଷ୍ଟା କର। ତମର ନିଜ ଲାଇଫରେ ବି ଏକ୍ସପିରିଏନ୍ସ ଥିବ ନା, ତମେ ତମ ସାଙ୍ଗମାନଙ୍କ ଠାରୁ କଣ ଆଶା କରୁଥିବ, ସେମାନେ ତମକୁ କିପରି ସାହାଯ୍ୟ କରୁଥିବେ। ତମର ପ୍ରକୃତ ବନ୍ଧୁ ଅଛନ୍ତି କି ନାହିଁ?
ଯେଉଁ ବନ୍ଧୁ ବିପଦ ଆପଦ ବେଳେ ସାହାଯ୍ୟ କରେ।
Very good, down. Next ଦେଖ, ଆମେ ପୂର୍ବ ପାଠରୁ ପଢିଥିଲେ ବା ତମକୁ ଯିଏ ପଢେଇଥିଲେ ପୂର୍ବରୁ ଲକ୍ଷଣ ଗୁଡିକ କଣ? ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରନ୍ତି। ଅର୍ଥାତ୍ ତମେ ଯଦି କୌଣସି ପାପ କାମ କରୁଛ, ତାହେଲେ ସେହି ପାପ କାମକୁ ତମକୁ କରିବାକୁ ମନା କରିବେ। ସେମାନେ ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ହୋଇଥାନ୍ତି। ଅର୍ଥାତ୍ ତମର କିପରି ଉନ୍ନତି ହେବ, ତମେ କିପରି ଭଲ କାମ କରିବ, ତମର କିପରି ସୁନାମ ଅର୍ଜନ ହେବ, ସବୁବେଳେ ସେହିପରି କାର୍ଯ୍ୟ ତମକୁ କରିବା ପାଇଁ ସେମାନେ କହିବେ। ତାପରେ ଗୋପନୀୟ କଥା ଗୁଡିକୁ ସେମାନେ ଗୋପନରେ ରଖିବେ। ଅର୍ଥାତ୍ ତମେ ଯେଉଁ କଥାକୁ ଅନ୍ୟ ଆଗରେ ପ୍ରକଟ କରିବା ପାଇଁ ଚାହୁଁନାହ, ଯାହାକୁ ତମେ ଗୋପନ କରି ରଖିବାକୁ ଚାହୁଁଛ, ସେହି ବିଷୟବସ୍ତୁ ଗୁଡିକୁ ସେମାନେ ଗୋପନରେ ରଖିବେ। ତାପରେ ତମ ଭିତରେ ଯେଉଁ ଅପ୍ରକଟିତ ଗୁଣ ଗୁଡିକ ଅଛି, ଦେଖ ଗୋଟିଏ ଉଦାହରଣ ଦେଉଛି। ମନେକର ତମ ଭିତରେ ଭଲ ଗୀତ ଗାଇବାର ପ୍ରତିଭା ଅଛି। ତମେ ମାନେ କଣ କର? ଲଜେଇ ଯାଅ ବା ଲାଜ କର। ସମସ୍ତଙ୍କ ସାମ୍ନାରେ ଗୀତ ଗାଇବା ପାଇଁ ତମେ ଲାଜ କର। ତମ ସାଙ୍ଗଟି କହିବ, ନା ତୁ ଯା ଗୀତ ଗା, ତୁ ଫାଷ୍ଟ ହେବୁ, ତୁ ୱିନର ହେବୁ, ତୁ ଜିତିକି ଦେଖେଇବୁ। ଆଉ ସେ ତମକୁ ଉତ୍ସାହିତ କରେଇବ। ବୁଝିପାରୁଛ କି ନାଇଁ? ଉତ୍ସାହିତ କଲେ କଣ ହବ? ତମ ଭିତରେ ଗୋଟେ ଜୋଶ ଆସିବ, ନା ମୁଁ ଯାଉଛି ଗୀତ ଗାଇବି ଆଉ ମୁଁ ଫାଷ୍ଟ ପ୍ରାଇଜ ଆଣିକି ହିଁ ଆସିବି। ଏହିପରି ଏହା ହେଉଛି ଅପ୍ରକଟିତ ଗୁଣ। ତମେ ସତରେ ଯିବ, ଭଲ ଗୀତ ବି ଗାଇବ ଏବଂ ତମେ ପ୍ରାଇଜ ବି ପାଇବ। ସେଇଟା ହଉଛି ତମର ଅପ୍ରକଟିତ ଗୁଣ। ତାହା ଯାହାକୁ ତମେ ନିଜେ ପ୍ରକଟିତ କରିପାରୁନଥିବ, ତମ ମିତ୍ର, ତମର ପ୍ରକୃତ ମିତ୍ର ବା ସନ୍ମିତ୍ର ତାକୁ ପ୍ରକଟିତ କରିବାରେ ସାହାଯ୍ୟ କରିବ। ଆହୁରି ଲକ୍ଷଣ କଣ ଦେଖ, ତମେ ଯେତେବେଳେ ଖୁସିରେ ଥିବ ସେତେବେଳେ ତମର ପ୍ରକୃତ ମିତ୍ର ତମ ପାଖରେ ଥିଲେ କେତେ ନଥିଲେ କେତେ, ସେ ମାନେ ଭାବିବ ଯେ ମୁଁ ନ ରହିଲେ ମଧ୍ୟ ଚଳିବ, କିନ୍ତୁ ତମ ଦୁଃଖ ସମୟରେ ନିଶ୍ଚିତ ଭାବରେ ସେ ତମ ପାଖରେ ଥିବ। ବୁଝିପାରୁଛ ପିଲାମାନେ? ଏଇଟା ପ୍ରକୃତ ବନ୍ଧୁର ଲକ୍ଷଣ ଗୁଡିକ ଜାଣିପାରିଛ କି ନାହିଁ? ତାହେଲେ ଦେଖ, ଆମେ ଆମର ଯାହା ପୂର୍ବରୁ ପଢା ହେଇଥିଲା ତାର ଅବଶିଷ୍ଟାଂଶ ଯାହା ରହିଛି ତାହା ଆଜି ଆମେ ପଢିବା। ଦେଖ, ଏଠାରେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଜଣେ କହିଛନ୍ତି, ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଟନା କରୁଛନ୍ତି। ହେଲା, ଦୁର୍ନାମ କହିଲେ କଣ? ବଦନାମ କରିବା। ହେଲା, ଏଇଟା ହଉଛନ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ସମସ୍ତେ ଜାଣିଥିବ, ସେ ଜଣେ ସମାଜସେବୀ ଥିଲେ। ସମାଜରେ କିପରି ନାରୀମାନେ ଆଗକୁ ବଢିବେ ସେଇଥିପାଇଁ ସେ ବିଭିନ୍ନ ପଦକ୍ଷେପ ନେଇଥିଲେ ଏବଂ ବାଲ୍ୟ ବିବାହ ପ୍ରଥା, ସତୀ ପ୍ରଥା ଏହାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାଙ୍କରି ସାହାଯ୍ୟରେ ବା ତାଙ୍କରି ଉତ୍ସାହରେ ବା ତାଙ୍କ ଦ୍ୱାରା ହିଁ 1856 ମସିହାରେ ବିଧବା ବିବାହ ପ୍ରଚଳନ କରିବା ପାଇଁ ଆଇନ ସମ୍ମତି ପ୍ରଦାନ କରିଥିଲା। 1856 ମସିହାରେ ତାଙ୍କ ଦ୍ୱାରା ହିଁ ଯେଉଁ ଇଂରେଜ ମାନେ ଆଇନ ତାକୁ ସମ୍ମତି ପ୍ରଦାନ କରିଥିଲେ 1856 ମସିହାରେ। ତ ତାଙ୍କୁ ଜଣେ ବ୍ୟକ୍ତି ଆସିକି କହୁଛନ୍ତି, ଅମୁକ ଆପଣ ନାମରେ ଭାରି ଦୁର୍ନାମ ରଟନା କରୁଛନ୍ତି। ଅର୍ଥାତ୍ ଅମୁକ, ଅର୍ଥାତ୍ ଏଠାରେ ଅମୁକର ଅର୍ଥ ହେଉଛି ଜଣେ ବ୍ୟକ୍ତି ଯିଏକି ତାଙ୍କ ନାମରେ ଭାରି ଦୁର୍ନାମ ରଟନା କରୁଛନ୍ତି। ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହୁଛନ୍ତି, ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ ଏହି କଥାର ହେଜ କରୁଥିଲି। ହେଲା, ଯେତେବେଳେ ସେଇ ବ୍ୟକ୍ତିଟି କହିଲେ ଯେ ମାନେ ଅମୁକ ବ୍ୟକ୍ତି ଆପଣଙ୍କର ଭାରି ଦୁର୍ନାମ ରଟନା କରୁଛନ୍ତି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଟିକେ ଗୁମ ହେଇକି ବସିଗଲେ, ନୀରବ ହେଇକି ବସିଗଲେ। ତ ଏହି ନୀରବର କାରଣ ବା ତୂଷ୍ଣୀ ଭାବର କାରଣ ରିପୋର୍ଟକାରୀ ତାଙ୍କୁ ପଚାରିବାରୁ ସେ କହିଲେ, ମୁଁ ହେଜ କରୁଥିଲି ଆଜ୍ଞା, ମାନେ ମନେ ପକଉଥିଲି ଯେ ମୁଁ ତାଙ୍କର କେବେ କିଛି ଉପକାର କରିଛି କି ବୋଲି ମୋର ସ୍ମରଣ ହେଉନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋର ଦୁର୍ନାମ କରିବାରେ ମାତିଛନ୍ତି ମୁଁ ବୁଝିପାରୁ ନାହିଁ। ଅର୍ଥାତ୍ ସେ ତାଙ୍କ ଜୀବନରେ କାହାରି ମଧ୍ୟ ଦୁର୍ନାମ କରିନଥିଲେ, କାହାରି ମଧ୍ୟ ଖରାପ ଚିନ୍ତା କରିନଥିଲେ। ଏପରି ଅବସ୍ଥାରେ କାହିଁକି ତାଙ୍କର ଜଣେ ଦୁର୍ନାମ ରଟନା କରିବ, ଏହି କଥା ସେ ଚିନ୍ତା କରୁଛନ୍ତି। ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଛିଡା ହୋଇଥାନ୍ତି। ଅର୍ଥାତ୍ ଛିଡା ହୁଅନ୍ତି। ଦେଖ, ତମେ ଯାହାକୁ ସାହାଯ୍ୟ କରିଥିବ, ତମେ ତାଙ୍କ ବିପଦ ସମୟରେ ତାଙ୍କ ପାଖରେ ଥିବ, ସମୟ ଆସେ ସେହି ବ୍ୟକ୍ତି ତମର କଟ୍ଟର ଦୁଶ୍ମନ ହୋଇଯାଆନ୍ତି। ଅର୍ଥାତ୍ ସେ ତମ ପାଇଁ ଉଗ୍ର ରୂପ ଧାରଣ କରିଥାନ୍ତି। ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ଦେଖ, ଯେହେତୁ ତମେ ଜଣଙ୍କୁ ସାହାଯ୍ୟ କରିଛ, ସେ ମଧ୍ୟ ନିହାତି ତମକୁ ସାହାଯ୍ୟ କରିବା କଥା, ସେଟା ସେ ବାଧ୍ୟ ଅଟନ୍ତି। କିନ୍ତୁ ବାଧ୍ୟ ବାଧକତା ହିଁ ସବୁ ସଂସାରରେ ଅନର୍ଥର ମଞ୍ଜି। ଅର୍ଥାତ୍ ଦେଖ, ତମ ମନରେ ଯଦି ସାହାଯ୍ୟ କରିବାର ଭାବନା ଆସୁଛି ତାହେଲେ ତମେ ସାହାଯ୍ୟ କର, ଏବଂ ଯେତେବେଳେ ତମେ ତାକୁ ସାହାଯ୍ୟ କରୁଛ ନିସ୍ୱାର୍ଥ ହୋଇ ସାହାଯ୍ୟ କର। ଦେଖ, ଏବଂ ତାଙ୍କଠାରୁ କୌଣସି ଫଳ ଆଶା କରିବ ନାହିଁ ଯେ ମୁଁ ତାକୁ ସାହାଯ୍ୟ କରିଛି ମାନେ ସେ ମଧ୍ୟ ମତେ ସାହାଯ୍ୟ କରିବ, ଏହି ଭାବନା ରଖି ତମେ କାହାକୁ କେବେ ହେଲେ ସାହାଯ୍ୟ କରିବ ନାହିଁ। ନିଜ ସ୍ୱ ଇଚ୍ଛାରେ ତାକୁ ସାହାଯ୍ୟ କଲେ ସେହି ସାହାଯ୍ୟରେ ତମକୁ ଖୁସି ମଧ୍ୟ ମିଳିବ। ଏବଂ ବାଧ୍ୟ ବାଧକତାରେ ଯେଉଁ ସାହାଯ୍ୟ କରାଯାଏ ତାହା ହେଉଛି ସବୁ ଅନର୍ଥର ମଞ୍ଜି। ତମ ଇଚ୍ଛା ନଥିବ ଏବଂ ତମେ ଯାଇକି ସେଠାରେ ସାହାଯ୍ୟ କରିବ। ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି ବା ଯେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ଭାବି ନାହାନ୍ତି, ସେ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବା ପାଇଁ ଆସି ପହଞ୍ଚିବେ। କିନ୍ତୁ ଆପଣଙ୍କ ଉପକାରର ପ୍ରତି ଉପକାରର ଯେ ଧର୍ମତଃ ବାଧ୍ୟ, ସେ ଦିହ ଛପା ଦେବେ, ବରଂ ଆପଣଙ୍କୁ ଅକାଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକି ବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ଅର୍ଥାତ୍ ତମେ ଯଦି ଜଣଙ୍କୁ ସାହାଯ୍ୟ କରିଛ, ନିଶ୍ଚିତ ଭାବରେ ତମେ ଆଶା କରୁଥିବ ଯେ ମନର ହୃଦୟର ଯେକୌଣସି କୋଣରେ ତମର ଗୋଟେ ଭାବନା ଥିବ ଯେ ମୁଁ ଯେହେତୁ ସାହାଯ୍ୟ କରିଛି ତାକୁ, ମୋର ବିପଦ ସମୟରେ ସେ ଆସିକି ଛିଡା ହେବ। କିନ୍ତୁ ସେସବୁ ହୁଏ ନାହିଁ। ଯଦି ତମେ କାହାକୁ ସାହାଯ୍ୟ ନ କରିଛ, ସେ ସ୍ୱତଃ ପ୍ରଣୋଦିତ ହୋଇ, ଅର୍ଥାତ୍ ନିଜ ଇଚ୍ଛାରେ ସେ ତମ ବିପଦ ସମୟରେ ପହଞ୍ଚିବ। ଏବଂ ଯାହାକୁ ତମେ ସାହାଯ୍ୟ କରିଥିବ ସେ କଣ କରିବ? ତମ ଠେଙ୍ଗୁରେ ଠକ୍ ଠକ୍ କରି, ଅର୍ଥାତ୍ ତମ ଅଣ୍ଟାର ହାଡ଼ ତାକୁ ଠେଙ୍ଗୁର କୁହାଯାଏ, ସେଥିରେ ତମକୁ ବାଡେଇ ଦେବ। ସେଥିପାଇଁ ମହାଜନ ମାନେ କହିଛନ୍ତି, ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ କରି, ପରିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ଅର୍ଥାତ୍ ମହାଜନମାନେ ଏଠାରେ କହିଛନ୍ତି, ଫଳର କାମନା ନ ରଖି। ଦେଖ, ତମେ ଯେକୌଣସି ବି କାମ କରୁଛ, ଫଳର ଆଶା ରଖିବ ନାହିଁ। କଠିନ ପରିଶ୍ରମ କରିଚାଲ, ନିଶ୍ଚିତ ଭାବରେ ଫଳ ମିଳିବ। କିନ୍ତୁ ଫଳ ମିଳିବା ବୋଲି ତମେ ଯଦି କୌଣସି କାର୍ଯ୍ୟ କରିବ, ତାହେଲେ ତାହା କେବେ ସଫଳ ହେବ ନାହିଁ। ଆଉ ଦେଖ, ପ୍ରତ୍ୟୁପକାରର ଆଶା ନ କରି। ଗୋଟିଏ ଉଦାହରଣ ଦେଉଛି ଦେଖ, ତମେ ଯଦି ଗୋଟିଏ ଭିକାରୀକୁ ଭିକ ଦେଉଛ, ତାହେଲେ ତମେ ତାଠାରୁ କିଛି ପାଇବା ପାଇଁ ଇଚ୍ଛା ପ୍ରକାଶ କରିବ କି? ତମେ ଯେତେବେଳେ ଦାନ କର, ତମ ମନରେ କିଛି ଭାବନା ଥାଏ ଯେ ମୁଁ ତାଠାରୁ କିଛି ପାଇବି? ନା, ସେତେବେଳେ ଆମ ମନରେ କିଛି ଭାବନା ନଥାଏ। ଠିକ ସେହିପରି ତମେ ଯଦି ଜଣଙ୍କୁ ସାହାଯ୍ୟ କରୁଛ, ସେହି ଭାବନା ରଖି ସାହାଯ୍ୟ କର ଯେ ମୁଁ ତାକୁ ସାହାଯ୍ୟ କରୁଛି, ମାନେ ସେ ମତେ ସାହାଯ୍ୟ କରୁ ନ କରୁ, କିନ୍ତୁ ମୁଁ ସାହାଯ୍ୟ କରିବି। ପରିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଯେଉଁଠାରେ ଆଶା ରଖି ପରୋପକାର ବା ବନ୍ଧୁତା କରିବେ, ସେଠାରେ ନିଶ୍ଚୟ ଚିଆ ପାଇବ। ଅର୍ଥାତ୍ ତମେ ଯଦି ଆଶା ରଖି ସାହାଯ୍ୟ କରିବ ବା ଆଶା ରଖି ବନ୍ଧୁତା ସ୍ଥାପନ କରିବ, ନିଶ୍ଚିତ ସେଠାରେ ଧୋକା ପାଇବ। ଚିଆ ପାଇବାର ଅର୍ଥ ହେଉଛି ଧୋକା ପାଇବା। ତେବେ ସଂସାରର ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ। ଏଠାରେ ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜ କହୁଛନ୍ତି ଯେ ମୁଁ କହୁନାହିଁ ଯେ ସଂସାରରେ ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି। ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। ଏଇ ସଂସାରରେ ଭଲ ମଣିଷ ବି ଅଛନ୍ତି, ଖରାପ ମଣିଷ ବି ଅଛନ୍ତି, ତାହେଲେ ଯାଇ ଏଇ ସଂସାରଟି ଚାଲୁଛି। କିନ୍ତୁ ଏ ନିସ୍ୱାର୍ଥ ଓ ଅହେତୁକ ବନ୍ଧୁତା, ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ବିରଳ ଅର୍ଥାତ୍ କମ ଦେଖିବାକୁ ମିଳେ। ଆମେ ସାହାଯ୍ୟ କରିବା ଏବଂ ଯିଏ ସ୍ୱତଃ ପ୍ରଣୋଦିତ ହୋଇ ଆମକୁ ସାହାଯ୍ୟ କରିବ, ଏପରି ପ୍ରକୃତ ବନ୍ଧୁ ବହୁତ ମାନେ ବିରଳ, ସଂସାରରେ ମିଳିବେ ନାହିଁ ସହଜରେ। ତେଣୁକରି ତମମାନଙ୍କୁ ଗୋଟିଏ ଉପଦେଶ ଦେବାକୁ ଚାହୁଁଛି, ଯଦି ତମମାନଙ୍କ ପାଖରେ ପ୍ରକୃତ ବନ୍ଧୁ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସହିତ ତମେ ଭଲ ସମ୍ପର୍କ ବନେଇକି ରଖ। ଆଜିକାଲି ଦୁନିଆରେ ମାନେ ଗୋଟିଏ ପ୍ରକୃତ ବନ୍ଧୁ ପାଇବା ବହୁତ କଷ୍ଟକର। ଦେଖ, ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ, ନଚେତ୍ ଦୃଢ ରକ୍ତ ସମ୍ପର୍କ, ଦୃଢ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲି କୁହାଯାଇ ନପାରେ। ବୁଝିପାରିଲ? ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ, ନଚେତ୍ ଦୃଢ ରକ୍ତ ସମ୍ପର୍କ, ଦୃଢ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲି କୁହାଯାଇ ନପାରେ। ଆଗରୁ ଆମେ ପଢିଛୁ ଲେଖକ କିପରି ତାଙ୍କର ସହକର୍ମୀ ସହଧର୍ମୀଙ୍କ ସହିତ ତାଙ୍କର 57 ବର୍ଷର ଯେଉଁ ଏକ୍ସପିରିଏନ୍ସ ଥିଲା, କିପରି ସେ ମାନେ ବନ୍ଧୁ ପାଇଥିଲେ ଏବଂ ଦରକାର ପଡ଼ିଲେ ସେମାନେ କେହି କାମରେ ଆସିଲେ ନାହିଁ। ତାହେଲେ ଆମେ ତାକୁ ପ୍ରକୃତ ବନ୍ଧୁ ପଦବାଚ୍ୟ କହିପାରିବା ନାହିଁ। ପ୍ରକୃତ ବନ୍ଧୁ କିଏ? ଯେ ବିପଦ ବେଳେ ଆମକୁ ସବୁବେଳେ ସାହାଯ୍ୟ କରିବା ପାଇଁ ଛିଡା ହେଇଥାଏ, ସେ ହେଉଛି ଆମର ପ୍ରକୃତ ବନ୍ଧୁ। ଏବଂ ନହେଲେ ତ ଦୃଢ ରକ୍ତ ସମ୍ପର୍କ, ଦୃଢ କର୍ମ ସମ୍ପର୍କ ଆଦି ଥିଲେ ମଧ୍ୟ ସେମାନେ ଆମକୁ ସାହାଯ୍ୟ କରିବେ ନାହିଁ। ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଅଫଳ ପେପ୍ସୁର ଅର୍ଥ ହେଉଛି ଯେଉଁଠାରେ ଫଳକୁ ଆଶା କରାଯାଏ ନାହିଁ। ଅର୍ଥାତ୍ ଆମେ ଯଦି ସର୍ଟରେ କହିବା, ଦେଖ ପିଲାମାନେ, ପ୍ରକୃତ ବନ୍ଧୁର ତ ବହୁତ ସାରା ଲକ୍ଷଣ ଅଛି, କିନ୍ତୁ ଯଦି ଆମେ ତାକୁ ଏକ ପଦରେ କହିବା, ପ୍ରକୃତ ବନ୍ଧୁର ଲକ୍ଷଣ କଣ, ତାହେଲେ ତାହା ହେଉଛି ଅଫଳ ପେପ୍ସୁ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଅର୍ଥାତ୍ ଯିଏ ଫଳର ଆଶା ନ କରି, ଫଳର ଆଶା ନ ରଖି ବନ୍ଧୁତା ସ୍ଥାପନ କରିଥାଏ, ସେ ହେଉଛି ପ୍ରକୃତ ବନ୍ଧୁ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ବୋଲି କୁହାଯାଉଛି। ଦୀନର ଅର୍ଥ କଣ? ଲୋକମାନେ ବା ଗରିବ, ଦୁଇଟି ଅର୍ଥ ଅଛି। ତ ଲୋକମାନଙ୍କର ବନ୍ଧୁ କିଏ? ଭଗବାନ। ଭଗବାନଙ୍କୁ ଦୀନବନ୍ଧୁ ବୋଲି କୁହାଯାଇଛି। ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡି। ଆଚ୍ଛା ପିଲାମାନେ, ଦେଖା ସୁନ୍ଦର କଖାରୁ ବଡିର ଅର୍ଥ ଜାଣିଛ? ଆଗରୁ ତମର ଅଷ୍ଟମ ଶ୍ରେଣୀର ଓଡିଆ ବ୍ୟାକରଣ ବହିରେ ଥିଲା। କହିପାରିବ କି? କେହି କହିପାରିବ କି ଦେଖା ସୁନ୍ଦର କଖାରୁ ବଡିର ଅର୍ଥ? ଦେଖା ସୁନ୍ଦର କଖାରୁ ବଡିର ଅର୍ଥ କିଏ କହିପାରିବ? ତମ ଓଡିଆ ଗ୍ରାମାରରେ ଯେଉଁ ଅନୁଚ୍ଛେଦ ଲିଖନ ଥାଏ, ସେଇ ଅନୁଚ୍ଛେଦ ଲିଖନରେ ଅଛି ଦେଖା ସୁନ୍ଦର କଖାରୁ ବଡି। କିଏ କହିପାରିବ ତାର ଅର୍ଥ କଣ? ତମେ ଜାଣିଛ? ଦେଖା ସୁନ୍ଦର କଖାରୁ ବଡିର ଅର୍ଥ କହିପାରିବ? ଅଷ୍ଟମ ଶ୍ରେଣୀରେ ତମେ ଆଗରୁ ପଢି ସାରିଛ।
ପିଲାମାନେ, ମୁଁ କହିଦଉଛି, ଦେଖା ସୁନ୍ଦର କଖାରୁ ବଡିର ଅର୍ଥ ହେଉଛି ଉପରକୁ ଦେଖିବାକୁ ଭାରି ସୁନ୍ଦର, ଭିତରେ ଫମ୍ପା। ଏମିତି ତମ ଜୀବନରେ କେହି ବନ୍ଧୁ ଅଛନ୍ତି କି, ଖାଲି ଯିଏକି ଉପରେ ଉପରେ କହି ହେଉଥିବେ ଯେ ନା, ମୁଁ ତମକୁ ସାହାଯ୍ୟ କରିବି, ମୁଁ ତମର ପ୍ରକୃତ ବନ୍ଧୁ, କିନ୍ତୁ ଯେତେବେଳେ ତମର ବିପଦ ସମୟ ଆସେ ସେ ସେତେବେଳେ ଦେଖା ସୁନ୍ଦର କଖାରୁ ବଡି ହୋଇଯାଆନ୍ତି। ଏମିତି ଅଛନ୍ତି? ଥିଲେ ମଧ୍ୟ କହିବ ନାହିଁ, ହଁ କି ନାହିଁ? ଠିକ ଅଛି ପିଲାମାନେ। ତାପରେ ଦେଖ, ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କ ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ ପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମାଇ ପାରିବ, ବହୁ ଲୋକଙ୍କ ଗୋଛି ଓ ଗଲା କାଟି ପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରେ ଦେଖିବ ଯେ ବନ୍ଧୁ ଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ଗୋଟିଏ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ଅଛନ୍ତି, ହେଲା, ଦେଖିବ ତାଙ୍କ ପାଖକୁ ମାନେ ଲୋକମାନେ ଧାଇଁ ଯିବେ, ଦଳ ଦଳ ହୋଇ ଧାଇଁବେ। ସେମାନେ କହିବେ, ଆଜ୍ଞା ମତେ ଟିକେ ସାହାଯ୍ୟ କରିବେ କି? ଆଜ୍ଞା ମୋର ଏଇ ଟିକେ କାମକୁ କରିଦେବେ କି? ଏମିତି ବହୁତ ଲୋକ ତାଙ୍କ ପାଖକୁ ଯିବେ। କଣ କହିବେ ସେମାନେ? ଦେଖ, ଜନ ପଙ୍ଗପାଳ ଭଳି ମାଡ଼ି ଆସିବେ, କିଏ ତୁମ ପାଦରେ ଧନ ଜନ ଗୋପଲକ୍ଷ୍ମୀ ଢାଲି ଦେବାକୁ ବସିବେ, କିଏ ତାଙ୍କ ଇଜ୍ଜତ ହୁରମତ ତୁମ ଆଗରେ ଅଜାଡ଼ି ଦେବେ। ଅର୍ଥାତ୍ ସେ କଣ କରିବେ? ଆଜ୍ଞା ଟିକେ ପଇସା ନିଅନ୍ତୁ, ମତେ ସାହାଯ୍ୟ କରନ୍ତୁ। କିଏ କହିବେ, ମୁଁ ତମ ପାଇଁ ମୋର ଜାନ ହାଜିର ଆଜ୍ଞା, ମୁଁ ମୋ ଜାନ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ, ମୋର ଏଇ କାମଟି କରିଦିଅ। ଏପରି ସେମାନେ ବହୁତ ନେହୁରା ହେବେ। କେତେବେଳେ? ଯେତେବେଳେ ତମେ କୌଣସି ପଦବୀରେ ବା ଉଚ୍ଚ ପଦବୀରେ ଅଧିଷ୍ଠିତ ଥିବ ବା ପ୍ରତିଷ୍ଠିତ ଥିବ, ତମେ କୌଣସି କାମକୁ କରିପାରୁଥିବ, ସେହି ପରିସ୍ଥିତିରେ ବା ସେହି ପଦବୀରେ ଥିଲା ବେଳେ ଲୋକମାନେ ତମ ପାଖକୁ ଧାଇଁ ଆସିବେ। ବୁଝିପାରିଲ କି ନାହିଁ? ଇହ ଲୋକର କଥା ଗାଧୋଇ ଯାଉ, କେହି କେହି ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆରି ଅଛନ୍ତି ବୋଲି କହିବେ। ଅର୍ଥାତ୍ ଇହ ଲୋକ ମାନେ ଏହି ଜୀବନରେ, ମାନେ ଏହି ସମୟରେ ଯାହା ହେଉଛି ତାହାକୁ ସେମାନେ କହିବେ, ମୋର ଯାହା କିଛି ଅଛି ମୁଁ ସବୁ ଆପଣଙ୍କୁ ଅର୍ପଣ କରିବାକୁ ରେଡି ଅଛି। ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆରି ଅଛନ୍ତି ବୋଲି କହିବେ। ଅର୍ଥାତ୍ ଯେକୌଣସି ବି ଜିନିଷ ଅଛି ତାଙ୍କ ପାଖରେ, ସବୁ କିଛି ତମକୁ ଅର୍ପଣ କରିବା ପାଇଁ ସେମାନେ ରାଜି ହେଇଯିବେ। ଓ ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡି ରକତ, ପୋତକର ପିତ୍ତ, ଆକାଶ କଇଁଆ, ନିର୍ମୂଲି ମୂଲ, ସାପ ଗୋଡ, ବେଙ୍ଗ ଜିଭ ଇତ୍ୟାଦି ଆଣିବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ବା ବାହାରି ପଡିବେ ତା ଆଣିବା ପାଇଁ। ଆଚ୍ଛା ପିଲାମାନେ, ଏଠାରେ ବୁଝିପାରୁଛ ବାଘ ଦୁଧ, ପିମ୍ପୁଡି ରକତ ସେମାନେ କିପରି ଆଣିବେ? ଅର୍ଥାତ୍ ସେମାନେ ଅସମ୍ଭବକୁ ସମ୍ଭବ କରି ଦେଖେଇବାର ତାଙ୍କୁ କଥା ଦେବେ ଯେ ବାଘ ଦୁଧ କଣ, ବାଘ ପାଖକୁ ଆମେ ଯାଇ ତାର ଦୁଧ ଦୁହିକି ଆଣିପାରିବା? ଏଟା ସମ୍ଭବ ଅଟେ କି? ପିମ୍ପୁଡିକୁ ମାରି କଣ ଆମେ ତାର ରକ୍ତ ବାହାର କରିକି ଆଣିପାରିବା? ନାଇଁ, ଏଟା ସବୁ ଅସମ୍ଭବ। ଅସମ୍ଭବ କଥା ଗୁଡାକ ଏଠାରେ ଲେଖାଯାଇଛି। ତ ସେମାନେ ଯେଉଁ ଅସମ୍ଭବ କଥାକୁ ମଧ୍ୟ କରିକି ଦେଖେଇବେ ବୋଲି ସେମାନେ କହୁଛନ୍ତି। ଆମର ଦରକାର ପଡିଲେ ଆମେ ସବୁ କିଛି କରିବା ପାଇଁ ଆପଣଙ୍କ ପାଇଁ ରେଡି ଅଛୁ। ଆଚ୍ଛା ପିଲାମାନେ, କେତେବେଳେ ଏ କଥାଟା କହିବେ? ଯେତେବେଳେ ସେହି ଲୋକଟି ଉଚ୍ଚ ପଦବୀରେ ବା ଗୋଟିଏ ପ୍ରତିଷ୍ଠିତ ପଦବୀରେ ଥିବ, ସେତିକି ବେଳେ। କିନ୍ତୁ ଈଶ୍ୱରଙ୍କର ଦୟାରୁ ହେଉ ବା ବେଅନୁଗ୍ରହରୁ ହେଉ, ତୁମେ ସେ ପଦରୁ ଯେଉଁଦିନ ଖସିବ, ତହିଁ ଆର ଦିନ କୁଆ କା କା ନ କରୁଣୁ ତମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତେ ଭଟ୍ଟା ପଡିଯିବେ। ଅର୍ଥାତ୍ ତମେ ଯେଉଁଦିନ ପର୍ଯ୍ୟନ୍ତ ସେହି ପଦବୀରେ ଥିବ, ତମ ପାଖରେ ମାନେ ଲୋକର ଭିଡ ଏକଦମ ଫୁଲ ଥିବ, କିନ୍ତୁ କୌଣସି କାରଣ ବଶତଃ ଯଦି ତମେ ସେହି ପଦବୀରୁ ବାହାରି ଯାଉଛ କିମ୍ବା ଈଶ୍ୱରଙ୍କ ଦୟାରୁ ହେଉ, କୌଣସି କାରଣରୁ ହଉ, ତମର ସେହି ପଦବୀଟି ଖସି ଯାଉଛି, ତାହେଲେ ଭଟ୍ଟା ପଡିଯିବେ। ଅର୍ଥାତ୍ ଗୋଟିଏ ହେଲେ ବି ଲୋକ ସେଠାରେ ଆଉ ଦେଖାଯିବେ ନାହିଁ। କଣ କରିବେ ସେମାନେ? କେତେକ ପୁଣି ତୁମ ବିପକ୍ଷରେ ହତିଆର ଧରି ଠିଆ ହୋଇଯିବେ ଓ ତୁମ ଶ୍ରୀଅଙ୍ଗରେ ଘାଉଡା ଲଗାଇବାକୁ କୁଣ୍ଠିତ ହେବେ ନାହିଁ। ଦେଖ, ଯେଉଁ ଲୋକମାନେ ତମକୁ ସାହାଯ୍ୟ କରିବା ପାଇଁ, ତମକୁ ଯେତେବେଳେ ତମେ ଉଚ୍ଚ ପଦବୀରେ ଥିଲ, ତମକୁ ଆସିବେ, ତମର ଗୋଡ ମାଲିସ କରିଦେବେ, ତମକୁ ପଇସା ଦେବେ, ତମକୁ ଲାଞ୍ଚ ଦେବେ, ଇତ୍ୟାଦି ଇତ୍ୟାଦି ବହୁତ କାମ କରିବେ। କିନ୍ତୁ ଯେତେବେଳେ ପଦବୀ ପଲେଇ ଯିବ, ସେତେବେଳେ ତମ ବିପକ୍ଷରେ ସବୁବେଳେ ଛିଡା ହେଇଯିବେ। କଣ କରିବେ? ଯେତେବେଳେ ତମେ ପଦବୀରେ ଥିବ, ତମ ପାଖକୁ ଯାଇ ତମର ସୁନାମ ଅର୍ଜନ କରିବେ, ଅର୍ଥାତ୍ ତମର ଗୁଣଗାନ କରିବେ।
କିନ୍ତୁ ପଦବୀ ପଲେଇ ଗଲା ପରେ ସେମାନେ କଣ କରିବେ? ଅନ୍ୟ ବିପକ୍ଷ, ଅର୍ଥାତ୍ ତମର ଯିଏ ଦୁଶ୍ମନ ଥିବ, ଯିଏ ଶତ୍ରୁ ଥିବ, ତାଙ୍କ ପାଖକୁ ଯାଇ ସେମାନେ ବନ୍ଧୁତା ସ୍ଥାପନ କରିବେ ଏବଂ ସବୁ ତମର ଗୁଣ ଗୁଡିକୁ ଯାହା ତମେ ଗୋପନୀୟ ରଖିବାକୁ ଚାହୁଁଛ, ତାହା ମଧ୍ୟ ତାଙ୍କ ତମ ବିପକ୍ଷରେ ଯାଇକି ସେ ବଖାଣି ଦେବେ ଏବଂ ତମ ଶ୍ରୀଅଙ୍ଗରେ ଘାଉଡ଼ା ଲଗାଇବାକୁ କୁଣ୍ଠିତ ହେବେ ନାହିଁ। ଘାଉଡ଼ା କହିଲେ ଏଠାରେ ସାପର ବିଷ, ତମ ଦେହରେ ସାପର ବିଷ ମଧ୍ୟ ଲଗେଇବାକୁ ସେମାନେ ପଛଘୁଞ୍ଚା ଦେବେ ନାହିଁ। ବୁଝିପାରିଲ ପିଲାମାନେ? ଦେଖ, ଓଡିଆ ପଢିବା ବହୁତ ସହଜ, କିନ୍ତୁ ପରୀକ୍ଷାରେ ଦେଖିବ ଓଡିଆରେ କମ ମାର୍କ ଆସେ। କାହିଁକି? ଭାଷାରେ କାହିଁକି କମ ମାର୍କ ଆସେ? ଭିତରୁ ଭିତରୁ ମାନେ ଶୂନ୍ୟସ୍ଥାନ ପୂରଣ କର ପଡିଯାଏ। ତ ଯଦି ତମେ ଲାଇନ ବାଇ ଲାଇନ ପଢିବ ନାହିଁ, ଦେଖିବ ନାହିଁ, ବୁଝିବ ନାହିଁ, ତାହେଲେ ତମେ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ଆଣିପାରିବ ନାହିଁ। ତେଣୁକରି ଓଡିଆ ଭାଷାକୁ ମାନେ ସାହିତ୍ୟକୁ ଏତେ ମାନେ ହେଲୁଆ ହେବ ନାହିଁ। ଏଟା ମଧ୍ୟ ଗୋଟିଏ ବିଷୟ। ବୁଝିପାରିଲ କି ନାହିଁ? ଯାହାଙ୍କ ସଙ୍ଗେ କାଲି ଜଡ଼ା ତେଲ ମେଣ୍ଢାବାଲା ସମ୍ପର୍କ ଥିଲା, ତାଙ୍କ ସଙ୍ଗେ ଝୋଟନିଆ ସମ୍ପର୍କ ଉପୁଜିବ। ଅର୍ଥାତ୍ ଦେଖ, ଜଡ଼ା ତେଲ ମେଣ୍ଢାବାଲ କହିଲେ କଣ? ଅତି ଘନିଷ୍ଠ ସମ୍ପର୍କ। ଯାହା ସହିତ ତମର ଘନିଷ୍ଠ ସମ୍ପର୍କ ଥିବ, ତାଙ୍କ ସହିତ ଯେତେବେଳେ ପଦବୀ ପଲେଇଯିବ, କଣ ହେଇବ? ଝୋଟନିଆ ସମ୍ପର୍କ ଉପୁଜିବ, ଅର୍ଥାତ୍ ଘୋର ଶତ୍ରୁତା। ଝୋଟନିଆର ଅର୍ଥ କଣ? ଘୋର ଶତ୍ରୁତା। ଓ ତୁମ ବାଡି ଦୁଆରର କଞ୍ଚି ତୁମ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁଙ୍କ ହାତରେ ପଡିବା କ୍ଷଣି ତାପରେ ଲାଗିବ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଠରାଠରି, ଡରାଡରି, ଥରାଥରି, ଧରାଧରି, ପରାପରି, ମରାମରି, ସରାସରି ଓ ଶେଷକୁ ହାରାହରି। ଆଜି ଯେ ବନ୍ଧୁତା ସନେ, କାଲି ସେ ଅରାତି ପାଲଟିବେ। ଭାଗ ଘରେ ମିରିଗ ନାଟ ଲାଗିଥିବ ଓ ତୁମେ ଆମେ ଜଳ ଜଳ କରି ଚାହିଁ ଜଳକା ବନି ରହିଥିବା। ଦେଖ, ଏଠାରେ ପିଲାମାନେ କହିପାରିବ କି ଠରାଠରି, ଡରାଡରି, ଥରାଥରି, ଧରାଧରି ଏଟା ଗୋଟିଏ କେଉଁ ଶବ୍ଦ? ତମ ନବମ ଶ୍ରେଣୀରେ ହିଁ ଅଛି। କିଏ କହିପାରିବ ଏଟା କେଉଁ ଶବ୍ଦ? ଠରାଠରି, ଡରାଡରି, ଥରାଥରି, ଧରାଧରି ତମ ବ୍ୟାକରଣର ପ୍ରଥମ ଶବ୍ଦ ଗଠନରେ ଅଛି। କହିପାରିବ ଏଟା କେଉଁ ଶବ୍ଦ?
ଯୁଗ୍ମ ଶବ୍ଦ।
ହଁ, ଭେରି ଗୁଡ, ସିଟ୍ ଡାଉନ। ଏବେ କହ, କୋଉ ଯୁଗ୍ମ ଶବ୍ଦ? ଯୁଗ୍ମ ଶବ୍ଦ ତ ବହୁତ ପ୍ରକାରର ଅଛି। ଏଟା କୋଉ ଯୁଗ୍ମ ଶବ୍ଦ?
ଦ୍ୱିରୁକ୍ତ ଶବ୍ଦ।
ଦ୍ୱିରୁକ୍ତ ଶବ୍ଦ। ତାହେଲେ ଦ୍ୱିରୁକ୍ତ ଶବ୍ଦର ଆଉ ଗୋଟିଏ ଦିଟା ଉଦାହରଣ ଦେଲ, ଯାହାକି ଏଠାରେ ଲେଖା ହୋଇନାହିଁ।
ଝର ଝର।
ଝର ଝର, ଆଉ?
ଥରା ଥରା ଥର, ଧରା ଧରି।
ନା, ଯାହା ଲେଖା ହେଇନାହିଁ, ଏଠାରେ ଯାହା ଲେଖା ହେଇନି।
ହଁ, ଫର ଫର।
ଆଉ?
ଝର ଝର। ତର ତର।
ତାହେଲେ ଗୋଟିଏ କ୍ରିୟାବାଚକ ଯୁଗ୍ମ ଶବ୍ଦର ଉଦାହରଣ ଦିଅ।
କ୍ରିୟାବାଚକ ହଣାହାଣି।
ହଣାହଣି। ଦେଖ, ଏଠାରେ ହାଣିବା, କାମ କରିବା।
ଲଗାଲଗି।
ତ ଧରା, ଶୁଣ ଶୁଣ, ଧରା ଧରି ଅଛି କି ନାଇଁ? ଧରିବା ବି ଗୋଟିଏ କାମ ହେଲା। ତ ଏଠାରେ ଏଇଟା କ୍ରିୟାବାଚକ ହେବ ନା ଦ୍ୱିରୁକ୍ତି ହେବ? ଠିକ ଅଛି ପିଲାମାନେ, ଏଟା ପଢିବ।
କ୍ରିୟାବାଚକ ହେବ।
ହଁ, ଭେରି ଗୁଡ। କଣ ହବ? କ୍ରିୟାବାଚକ। କ୍ରିୟାବାଚକ କାହାକୁ କୁହାଯାଏ? ଯାହା କୌଣସି କାମକୁ ବୁଝାଇଥାଏ, ହଁ କି ନାଇଁ? ତେଣୁକରି ଏହା ହେଉଛି କ୍ରିୟାବାଚକ ଯୁଗ୍ମ ଶବ୍ଦ। ଦେଖ, ଯାହାଙ୍କ ସହିତ ତମରେ ଛୋଟ ବେଲେ ବା ସାଙ୍ଗ ବେଲେ ଜଡା ତେଲ ମେଣ୍ଢା ବାଲ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟନିଆ ସମ୍ପର୍କ ଉପୁଜିବ। କେତେବେଳେ? ଯେତେବେଳେ ତମେ ସେହି ପଦବୀରୁ ଯେକୌଣସି କାରଣବଶତଃ ପଲେଇ ଯାଉଛ ବା ସେହି ପଦବୀଟି ଚାଲି ଯାଉଛି, ସେତେବେଳେ ଦେଖିବ ଶତ୍ରୁଙ୍କ ମଧ୍ୟରେ ଠରାଠରି ଆରମ୍ଭ ହେଇଯିବ। ଅର୍ଥାତ୍ କିପରି ତମକୁ ସେମାନେ ଆଟାକ୍ କରିବେ, କିପରି ତମର ଦୁର୍ନାମ କରିବେ, ସେହି ସବୁ ମାନେ ସେମାନେ ମାତିଯିବେ। ଅର୍ଥାତ୍ ସେମାନେ ସେହି କାମରେ ଲାଗିଯିବେ ଯେ ତମର କିପରି ଅନିଷ୍ଟ ହବ, ସବୁବେଳେ ସେହି କାମରେ ଲାଗିଯିବେ। ବାଘ ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବନି ରହିଥିବା। ବାଘର ଘରେ ମିରିଗର ନାଟ ଅର୍ଥ କଣ? ମୁରବୀର ଅନୁପସ୍ଥିତିରେ ଯେପରି ବିଶୃଙ୍ଖଳା ସୃଷ୍ଟି ହେଇଥାଏ, ଠିକ ସେହିପରି ସେହି ଅବସ୍ଥା ହବ। ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ଅର୍ଥାତ୍ ବୁଝିପାରୁଛ?
ତମେ ଦେଖିଥିବ, ତମର କ୍ଲାସରୁମରେ ଟିଚର ନଥିଲେ କିପରି ହେଇଥାଏ? ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ ହେଇଥାଏ କି ନାହିଁ? ଠିକ ସେହିପରି ସେଠାରେ ସେପରି ପରିସ୍ଥିତି ଉପୁଜିବ। ଦେଖ ପିଲାମାନେ, ଆଜି ପ୍ରକୃତ ବନ୍ଧୁର ଯେଉଁ ଅବଶିଷ୍ଟାଂଶ ଥିଲା, ତାହା ଆଜି ଶେଷ ହେଇଛି। ଆଶା କରୁଛି ତମେମାନେ ଭଲରେ ବୁଝିପାରିଛ। ତାହେଲେ ଆମେ କ୍ୱେଶ୍ଚନ ଆନ୍ସରକୁ ଯିବା। ସରି, ମିନିଂକୁ ଦେଖିନେବା, ଲେଖିନିଅ ଏଟା। ତୁଷ୍ଣୀର ଅର୍ଥ କଣ? ନୀରବ। ଦେଖ, ଏଠାରେ ହର୍ଷଇ ଦୀର୍ଘଇ ବି ଭଲସେ ଦେଖିଥିବ, କାହିଁକି ନା ଏଠାରେ ମାନେ ଯେତେବେଳେ ଆସେ ପରୀକ୍ଷାରେ ହର୍ଷଇ ଦୀର୍ଘଇ ବି ଲେଖିବାକୁ ପଡେ। ତାପରେ କଟର ଅର୍ଥ କଣ? ଉଗ୍ର। କଟର ଅର୍ଥ କଣ? ଉଗ୍ର। ଠେଙ୍ଗୁର ଅର୍ଥ କଣ? ଅଣ୍ଟାର ହାଡ଼। ଦେଖିନିଅ ପିଲାମାନେ, ତା ଖାତାରେ ନୋଟ କର। ମହାଜନ, ମହାପୁରୁଷ। ଅହେତୁକି, ଅଯଥା, ଅଫଳପେପ୍ସୁ, ଫଳ ଆଶା କରୁନଥିବା। ତାପରେ ସନ୍ତାଇ ପାରିବା ଅର୍ଥ ହେଲା ଦୁଃଖ ଦେବା। ଲେଖୁଛନ୍ତି ନାଇଁ ପିଲାମାନେ? ଲେଖ। ଇଜ୍ଜତ ଦୁର୍ମତ, ସମ୍ମାନ ସମୂହ, ପାରଲୌକିକ, ପରଲୋକ ସଂକ୍ରାନ୍ତ, ବେଅନୁଗ୍ରହ, ବିନା ଦୟାରେ, ଭଟ୍ଟା ପଡ଼ିଯିବା, ଦୂରେଇ ଯିବା, ଘାଉଡ଼, ସାପ କାମୁଡ଼ା। ପିଲାମାନେ, ଏଟା ଲେଖିଦିଅ ଖାତାରେ। ବେଳେ ବେଳେ ପରୀକ୍ଷାରେ ତାର ଅର୍ଥ ବି ପଡେ। ଅର୍ଥ ଜାଣିନଥିଲେ ତମେ କେମିତି ଲେଖିବ? ସର୍ଟ କ୍ୱେଶ୍ଚନ ଲେଖିପାରିବ ନାହିଁ କି ଲଙ୍ଗ କ୍ୱେଶ୍ଚନ ମଧ୍ୟ ଲେଖିପାରିବ ନାହିଁ। ତାପରେ ଦେଖ, ଦୁର୍ନାମ। ଦୁର୍ନାମର ଅର୍ଥ କଣ? ବଦନାମ ବା ନିନ୍ଦା କରିବା। ହେଜ। ହେଜର ଅର୍ଥ ସ୍ମରଣ କରିବା। ସ୍ୱତଃ ପ୍ରଣୋଦିତ। ସ୍ୱତଃ ପ୍ରଣୋଦିତର ଅର୍ଥ କଣ? ନିଜ ଇଚ୍ଛାରେ। ତାପରେ ପ୍ରତ୍ୟୁପକାର, ପରର ଉପକାର। ଚିଆଁ। ଚିଆଁର ଅର୍ଥ କଣ? ଠକାମିରେ ପଡିବା ବା ଚିଆଁ ପାଇବାର ଅର୍ଥ ଧୋକା ଖାଇବା ମଧ୍ୟ ହବ ବା ଠକାମିରେ ପଡିବାର ମଧ୍ୟ ହବ। ତାପରେ ଅଫଳ ପେପ୍ସୁ ହେଲା ଫଳ ଆଶା କରୁନଥିବା। ପଙ୍ଗପାଳ ଦଳ ଦଳ, ଏଟା ବି ଲେଖିନିଅ। ନେକ୍ସଟ, କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ। ଦେଖ, ସବୁଥିର ଅର୍ଥ ନିହାତି ଜାଣିବା କଥା। ଅର୍ଥ ନ ଜାଣିଲେ ତମେ କ ସ୍ତମ୍ଭ ଖ ସ୍ତମ୍ଭ କରିପାରିବ ନାହିଁ, କୌଣସି ବି ତମେ ପ୍ରଶ୍ନ ଉତ୍ତର କରିପାରିବ ନାହିଁ। ତାହେଲେ ଦେଖ, କ ସ୍ତମ୍ଭରେ ଅଛି ଦିହ, ଜଡା ତେଲ, ଥଣ୍ଟରେ, ଫଳର, ନିସ୍ୱାର୍ଥ। ଖ ସ୍ତମ୍ଭରେ ଅଛି ମେଣ୍ଢାବାଲ, ଛପା, କାମନା, ବନ୍ଧୁତା, ଠକ ଠକ। ତାହେଲେ କହ, ଦିହ ସହିତ କଣ ହବ? ଦିହ ସହିତ କଣ ହବ? ଯେତେବେଳେ ପଢା ହବ ନା, ବହି ବାହାର କରିକି ସବୁ ଅଣ୍ଡରଲାଇନ କରୁଥିବ। ବହି ଭିତରୁ ହିଁ ସବୁବେଳେ କ୍ୱେଶ୍ଚନ ଆନ୍ସର ପଡେ। ତମର କ୍ୱେଶ୍ଚନ ବହି ଭିତରୁ ହିଁ ଆସିବ। ଆଉ ମଲ୍ଟିପୁଲ ଚଏସ୍ ଯେହେତୁ 50 ମାର୍କର ଆସିବ, ସବୁବେଳେ ଭିତରୁ ଭିତରୁ ଆସେ। ଦିହ ସହିତ କଣ ହବ?
ଛପା।
Very good. କଣ ହବ? ଦିହ ସହିତ ଛପା। ବସ। ଜଡା ତେଲ।
ଜଡା ତେଲ, ମେଣ୍ଢା ବାଳ, ମେଣ୍ଢା ବାଳ।
ଦେଖ, ଜଣେ କହିବ ନାହିଁ, ଆଉ ମାନଙ୍କୁ ମଧ୍ୟ କହିବା ପାଇଁ ସୁଯୋଗ ଦେବ, ହେଲା?
ମେଣ୍ଢା ବାଳ। ଠକ ଠକ, ମେଣ୍ଢା ବାଳ।
କଣ ହବ? ଜଡା ତେଲ ସହିତ କଣ ହବ? Very good, sit down. ମେଣ୍ଢା ବାଲ। ତାପରେ ଥଣ୍ଟରେ, ଥଣ୍ଟରେ କଣ ହବ ପିଲାମାନେ?
ଠକ ଠକ।
ଠକ ଠକ, ଭେରି ଗୁଡ। ଫଲର BSI school.
କାମନା, କାମନା।
Very good, very good. ନିସ୍ୱାର୍ଥ।
ବନ୍ଧୁତା।
Very good.
ବନ୍ଧୁତା, ନିସ୍ୱାର୍ଥ ବନ୍ଧୁତା।
ହଁ, ଠିକ ଠିକ, ଭେରି ଗୁଡ, ବସ। ନେକ୍ସଟ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ସମୟର ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ। ଡ୍ୟାସ୍ ସମୟର ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ।
ବିପଦ ବେଳେ ବନ୍ଧୁ।
ଭେରି ଗୁଡ। ବିପଦ ସମୟର ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ। ବସ।
ତାପରେ ଦେଖ, ଦୃଢ ରକ୍ତ ସମ୍ପର୍କ, ଦୃଢ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ଡ୍ୟାସ୍ ବୋଲି ବୋଲାଯାଇ ନପାରେ। ଦୃଢ ରକ୍ତ ସମ୍ପର୍କ, ଦୃଢ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ଡ୍ୟାସ୍ ବୋଲାଯାଇ ନପାରେ। ଆରେ ବନ୍ଧୁତା।
ବନ୍ଧୁତା। ବନ୍ଧୁତା।
କଣ?
ବନ୍ଧୁତା।
ଭେରି ଗୁଡ, ବସ ବସ, ଭେରି ଗୁଡ, ବନ୍ଧୁତା। ଭଗବାନଙ୍କୁ ଡ୍ୟାସ୍ ନାମ ଦିଆଯାଇଛି। ଭଗବାନଙ୍କୁ, ଲମ୍ବୋଦର ହାଇସ୍କୁଲ, ଭଗବାନଙ୍କୁ ଡ୍ୟାସ୍ ନାମ ଦିଆଯାଇଛି। ଭେରି ଗୁଡ, ଦୀନବନ୍ଧୁ ନାମ। ହଁ, ବସ। ତାପରେ ପ୍ରକୃତ ବନ୍ଧୁର ଲେଖକ ଡ୍ୟାସ୍ ବା କିଏ? ପ୍ରକୃତ ବନ୍ଧୁର ଲେଖକ କିଏ?
ଗୋପାଳଚନ୍ଦ୍ର ପ୍ରହରାଜ।
Very good, Gopal Chandra
Praharaj.
Very good, ବସ। ଡ୍ୟାସ୍ ପ୍ରବନ୍ଧରୁ ପ୍ରକୃତ ବନ୍ଧୁ ସଂକଳିତ ହୋଇଛି। ଡ୍ୟାସ୍ ପ୍ରବନ୍ଧରୁ ପ୍ରକୃତ ବନ୍ଧୁ ସଂକଳିତ ହେଇଛି।
ଦୁନିଆ ରୀତି।
ଦୁନିଆ ରୀତିଏ ପ୍ରବନ୍ଧରୁ ପ୍ରକୃତ ବନ୍ଧୁ ସଂକଳିତ ହୋଇଛି। Very good, sit down. Next ହେଲା, ଜଡା ତେଲ ମେଣ୍ଢା ବାଲର ଅର୍ଥ କଣ? ଜଡା ତେଲ ମେଣ୍ଢା ବାଲର ଅର୍ଥ କଣ କହ? ଜଡା ତେଲ ମେଣ୍ଢା ବାଲର ଅର୍ଥ କଣ? ମୁଁ ତମକୁ ଆଗରୁ କହିଥିଲି, ଯେତେବେଳେ ମାନେ ଅର୍ଥ ଲେଖାଗଲା ସମସ୍ତେ ଲେଖିନିଅ କହିକି। ହଁ, କହ। ମାଇକ୍ ଅନ୍ କର, ମାଇକ୍ ଅନ୍ କର।
ଝଟନିଆ।
ଦେଖ, ଅତି ନିବିଡ଼ ସମ୍ପର୍କ। ଲେଖିନିଅ ପିଲାମାନେ, ଏହାର ମିନିଂ ତମ ବହିରେ ନାହିଁ ହେଲା। ଜଡା ତେଲ ମେଣ୍ଢାବାଲର ଅର୍ଥ ହେଉଛି ଅତି ନିବିଡ଼ ସମ୍ପର୍କ ବା ଘନିଷ୍ଠ ସମ୍ପର୍କ। ଅଫଳ ପେପ୍ସୁ ବନ୍ଧୁ ଡ୍ୟାସ୍ ବନ୍ଧୁ ପଦବାଚ୍ୟ। ଅଫଳ ପେପ୍ସୁ ବନ୍ଧୁ ଡ୍ୟାସ୍ ବନ୍ଧୁ ପଦବାଚ୍ୟ।
ପ୍ରକୃତ ବନ୍ଧୁ।
ଭେରି ଗୁଡ, ପ୍ରକୃତ ବନ୍ଧୁ। ଯେ ତୁମ ରକ୍ତରେ ଗଢା ସେହି ପୁଣି ତୁମର ଡ୍ୟାସ୍ ହୋଇ ଛିଡା ହୁଏ। ଯେ ତୁମ ରକ୍ତରେ ଗଢା ସେହି ପୁଣି ତମର ଡ୍ୟାସ୍ ହୋଇ ଛିଡା ହୁଏ। କହ, କୁମଝରିଆ ଗାର୍ଲସ ହାଇସ୍କୁଲ।
କଟ୍ଟର ଦୁଶ୍ମନ।
ଭେରି ଗୁଡ, ବସ। ଆଚ୍ଛା, କଟ୍ଟର ଅର୍ଥ କଣ କିଏ କହିପାରିବ? ବସ। କଟ୍ଟର ଅର୍ଥ କଣ?
ଉଗ୍ର। ଉଗ୍ର।
ଭେରି ଗୁଡ, କଣ? ଉଗ୍ର। ଦେଖ, ଠିକ କିମ୍ବା ଭୁଲ ଲେଖ। ଯେଉଁଟା ଠିକ ଥିବ ତା ସାଇଡରେ ଠିକ ଲେଖିବ, ଯୋଉ ସେଣ୍ଟେନ୍ସଟି ଭୁଲ ଥିବ ତା ସାଇଡରେ ଭୁଲ। ଦୀନବନ୍ଧୁ ନାମ ଗୋପବନ୍ଧୁଙ୍କୁ ଦିଆଯାଇଛି, ଠିକ ଅଛି ନା ଭୁଲ? ଦୀନବନ୍ଧୁ ନାମ ଗୋପବନ୍ଧୁଙ୍କୁ ଦିଆଯାଇଛି।
ଭୁଲ। ଭୁଲ।
ଭୁଲ। ତାହେଲେ ଆନ୍ସରଟି କଣ ହବ କହିଲ? ଭେରି ଗୁଡ, ନିଜନି। ଦୀନବନ୍ଧୁ ନାମ ଗୋପବନ୍ଧୁଙ୍କୁ ଦିଆଯାଇ ନାହିଁ, କାହାକୁ ଦିଆଯାଇଛି? ଭଗବାନଙ୍କୁ ଦୀନବନ୍ଧୁ କୁହାଯାଇଛି। ନେକ୍ସଟ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା ଗୋପାଳ ଚନ୍ଦ୍ର ପ୍ରହରାଜ।
ଠିକ।
ପୂର୍ଣ୍ଣଚନ୍ଦ୍ର ଭାଷା ଠିକ, ଭେରି ଗୁଡ। ପ୍ରାବନ୍ଧିକଙ୍କର ଦୁନିଆ ରୀତିଏ ପ୍ରବନ୍ଧରୁ ପ୍ରକୃତ ବନ୍ଧୁ ବିଷୟଟି ଆସିଛି। ପ୍ରାବନ୍ଧିକଙ୍କର ଦୁନିଆ ରୀତିଏ ପ୍ରବନ୍ଧରୁ ବିଷୟଟି ଆସିଛି।
ଠିକ।
Very good, sit down. ପ୍ରକୃତ ମିତ୍ର ମିତ୍ରଙ୍କୁ ସତ୍ କାର୍ଯ୍ୟରୁ ନିବୃତ୍ତ କରନ୍ତି। ପ୍ରକୃତ ମିତ୍ର ମିତ୍ରଙ୍କୁ ସତ୍ କାର୍ଯ୍ୟରୁ ନିବୃତ୍ତ କରନ୍ତି।
ଭୁଲ।
ତାହେଲେ କଣ ହବ ଆନ୍ସରଟି କହ?
ପାପରୁ।
ଭେରି ଗୁଡ। ପ୍ରକୃତ ମିତ୍ର ସବୁବେଳେ ପାପ କାର୍ଯ୍ୟରୁ ନିଜର ବନ୍ଧୁକୁ ନିବୃତ୍ତ କରେଇଥାନ୍ତି। ତାପରେ ପ୍ରକୃତ ମିତ୍ର ମିତ୍ରଙ୍କର ସମ୍ପଦ ସମୟରେ ପାଖରେ ରହିବାକୁ ଅଗ୍ରହିତ ହୁଅନ୍ତି ନାହିଁ ବା ଆଗ୍ରହ ପ୍ରକାଶ କରନ୍ତି ନାହିଁ।
ଠିକ।
ଠିକ ଅଛି। ଦେଖ, ପ୍ରକୃତ ମିତ୍ର ମିତ୍ରଙ୍କର ସମ୍ପଦ ସମୟରେ ପାଖରେ ରହିବାକୁ, ହଁ ଠିକ, ବସ। ଏଟା ଭୁଲ ହେଇଯାଇଛି, ଏଟା ଠିକ ଅଟେ, ବସ। ଏବେ କହିପାରିବ, କିଏ କହିବ? ଆମେ ପଢିଲା, ଆଶା କରୁଛି ତମେମାନେ ବୁଝିଥିବ। ତାହେଲେ ପ୍ରକୃତ ବନ୍ଧୁର କେତୋଟି ଲକ୍ଷଣ, ଦୁଇ ତିନୋଟି ଲକ୍ଷଣ କିଏ କହିପାରିବ? ପ୍ରକୃତ ବନ୍ଧୁର ଦୁଇ ତିନୋଟି ଲକ୍ଷଣ କିଏ କହିପାରିବ? ତ ତମ ମାନଙ୍କର ଗୃହ କାର୍ଯ୍ୟ, ତମେ 5ଟି ଲକ୍ଷଣ ଲେଖିକି ନିଜ ନିଜ ବିଷୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ତମେ ଦେଖେଇବ।